ଗପ। ଗପ ଶୁଣିବାକୁ ଭଲ ଲାଗେ? ଘରେ ତମମାନଙ୍କର କିଏ ଗପ କହିଦିଏ? ଅଜା ଆଉ ଆଈ, ନାଇଁ? ଅଜା ଆଉ ଆଈ ମାନେ ଗପ କହିଦିଅନ୍ତି। ଆମେ ଏହିପରି ଆମ ସ୍କୁଲରେ ଆଜି ଗୋଟିଏ ଗପ କହିବା। ଗପ ନାଁ କଣ ହେଲା ଜାଣିଛ? ମିତାର ଫ୍ରକ୍ କିଣା। ମିତା, ଏଇ ଜଗା, ମିତାର ଫ୍ରକ୍ କିଣା। ମିତା ବୋଲି ଗୋଟିଏ ଝିଅ ଥିଲା। କିଏ ଥିଲା? ଗୋଟିଏ ଗାଁରେ ମିତା ବୋଲି ଗୋଟିଏ ଝିଅ ଥିଲା। ତାର ପ୍ରଥମାଷ୍ଟମୀ ହବ। ତା ମାମୁଁ ଗାଁରେ ପଇସା ପଠେଇଦେଲେ। ସେଇ ପଇସାରେ ତାର କଣ କିଣା ହବ? ରୁଦ୍ର, ରୁଦ୍ର, ସେ ପଇସାରେ ତାର ଏମିତି ଗୋଟିଏ ଫ୍ରକ୍ କିଣାଯିବ। ଏମିତି ସେ ପଇସାରେ ତାର କଣ ହବ? ଗୋଟେ ପ୍ରଥମାଷ୍ଟମୀ ଫ୍ରକ୍ କିଣାଯିବ, ନାଇଁ? ସିଏ ତା ମାମୁଁ ତାକୁ ଫୋନରେ କହିଦେଲେ, ମିତା, ତୋ ପାଇଁ ପଇସା ପଠା ହେଇଛି। କଣ ପଠା ହେଇଛି? ତୋ ପାଇଁ ପଇସା ପଠା ହେଇଛି। କିଏ କହିଲା? ମାମୁଁ କହିଲେ ମିତାକୁ। ମିତାର ବାପା କାମ କରି ଯାଇଥିଲେ, ଘରେ ଆସିଲେ। ମିତାର ବାପା କୋଉଠିକି ଯାଇଥିଲେ? ବାହାରକୁ କାମ କରି। ତା ବାପା ଯେତେବେଳେ କାମରୁ ଫେରି ଆସିଲେ, କଣ, ତା ବାପା ଏମିତି ଥିଲେ, ବାହାରକୁ କାମ କରି ଯାଇଥିଲେ, ଇଏ ହେଲେ ମାମୁଁ। ସିଏ ଯେତେବେଳେ ଫେରି ଆସିଲେ, ମିତା କହିଲା, ବାପା, ମାମୁଁ ଟଙ୍କା ପଠେଇଛନ୍ତି। କଣ ପଠେଇଛନ୍ତି? ଟଙ୍କା। ତା ବାପା ମିତା ପଚାରିଲେ, କଣ? ଡାକବାଲା ଯାଇ ମାମୁଙ୍କ ପାଖରୁ ଟଙ୍କା ଆଣି ଆସିଲେ। ବାପା କହିଲେ, ଚାଲ, ମୁଁ ତୋତେ ଡାକ ଘରକୁ ନେଇଯିବି। କୋଉଠିକି ନେଇଯିବି? ନେଇଯିବି। ସେଠି କେମିତି ଟଙ୍କା ଆସେ କହିବି। ସେ ବାପାଙ୍କ ସାଙ୍ଗରେ ଡାକ ଘରକୁ ଗଲା। କୋଉଠିକି ଗଲା?
ଡାକଘରକୁ।
ଗଲା। ଲୋକମାନେ କେମିତି ଟଙ୍କା ଦେଉଥିଲେ ଦେଖିଲା। କଣ କଲା? ଏଇଟା ହେଲା ଆମର କଣ? ଡାକ ବାକ୍ସ। ଡାକ ବାକ୍ସରେ କଣ? ଚିଠି ନବା ଆଣିବା କରିବେ, ଟଙ୍କା ମନି ଅର୍ଡର କରିବେ, ରାକ୍ଷୀ ମଧ୍ୟ ପଠେଇବେ। ବିଭିନ୍ନ ପ୍ରକାର ଲୋକମାନେ ଦୂର ସ୍ଥାନକୁ ଏଥିରେ ଟଙ୍କା ଡାକ ବାକ୍ସରେ ପକାଯାଏ। ସେଠି ଲୋକମାନେ କେମିତି ଟଙ୍କା ନଉଥିଲେ, କେମିତି ଟଙ୍କା ନଉଥିଲେ, ସବୁ ସେ ଦେଖିଲା। ବାପା କହିଲେ, ମାମୁଁ ଏମିତି ସେଠାକାରେ, ମାନେ ତା ମାମୁଁ ଘର ଗାଁରେ ଏମିତି ଗୋଟେ ଡାକଘର ବି ଅଛି, ସେଠି ତୋ ପାଇଁ ଟଙ୍କା ସେଥିରେ ପଠେଇଲେ। କଣ ପଠେଇଲେ?
ଟଙ୍କା।
ଟଙ୍କା ପଠେଇଲେ। ଆଉ ଆମ ଡାକବାଲା ତୋ ନାଁ ଦେଖି ତତେ ଆଣି ଟଙ୍କା ଦେବେ। ମିତା ଖୁସି ହେଇଗଲା। ଏମିତି ଗୋଟେ ଲୋପା କାଗଜରେ ମିତା ନାଁ, ତା ବାପା ନାଁ, ଗାଁ ନାଁ ସବୁ ଲେଖା ଥିଲା। ସେଠୁ ଡାକବାଲା କଣ କଲା? ମିତା ନାଁ ପଢିକିନା ଆଣିକିନା ଟଙ୍କା ଦେବେ। ମିତା ଖୁସି ହେଇଗଲା। କଣ ହେଲା? ମିତା ଖୁସି ହେଇଗଲା। ଡାକବାଲା ଯେମିତି ବେଳେ ତାକୁ ପଇସା ଆଣିଦେଲେ, ମିତାର